ଝୁଲୁଛି ପରବ ପଡ଼ିଆ। ଶୀତୁଆ ସନ୍ଧ୍ୟାରେ ଝୁମୁଛନ୍ତି କୋରାପୁଟିଆ। ପରବର ଦ୍ୱିତୀୟ ସନ୍ଧ୍ୟାରେ ହୋଇଥିଲା ଖଚାଖଚ ଭିଡ଼। ରଙ୍ଗୀନ ଆଲୋକ ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ନୃତ୍ୟ ଲୋକଙ୍କୁ ବିଭୋର କରିଥିଲା।
କୋରାପୁଟ ଗାଁର ପରବ ପଡ଼ିଆ ଲଗେ ଖୋଜିକେ ଆଇଲି ମୋର ବନ୍ଧୁକେ ପାଇବି ବୋଲି।
ନାଚ ଗୀତରେ ଫାଟି ପଡୁଛି କୋରାପୁଟର ପରବ ପଡ଼ିଆ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଲାଗିଛି ଭିଡ଼। ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ପରବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଯୋଗ ଦେଇଥିବା ବେଳେ ପାରମ୍ପରିକ ଢେମ୍ସା, ବିହୁ, ଲାଉଣୀ ସହ ଅନେକ ନାଚ ଗୀତର ଢେର ମଜା ନେଇଥିଲେ ଦର୍ଶକ। ଆଉ ପରବ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରି କଳାକାରମାନେ ମଧ୍ୟ ବେଶ୍ ଖୁସି।
यहाँ आके हम लोगों को डांस करके बहुत अच्छा लगा। बारडोई चिखला बोलते हैं, बारडोई चिखला डांस वही कर रहे हैं। आसाम में बहुत फेमस है।
अभी हम लोग का पर्व का फर्स्ट साल है, लेकिन अभी हम लोग को मतलब ऐसा लग रहा है कि हम लोग बार बार आए कर का सौभाग्य है कि हम लोग को अवसर मिला है कि यहाँ पे परफॉर्म करने का।
ଆମେ ସବୁବେଳେ ଆମର କୋଟପାଡ଼ ଆଉ କୋରାପୁଟ ମାଟିର ଯାହା ଲୋକକଳା ରହିଛି, ତାକୁ ଆମେ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆମେ ଜାତୀୟ ସ୍ତରରେ ପହଞ୍ଚି ସାରିଲୁଣି। ଯଦି ସରକାରଙ୍କର କିଛି ସାହାଯ୍ୟ ମିଳିବ, ତାହେଲେ ଆମେ ବିଶ୍ୱସ୍ତରରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତିକୁ ଆମେ ବିଶ୍ୱ ଦରବାରରେ ବି ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିବୁ।
ଆମେ ଆଶା ରଖିଛୁ, ନୂତନ ଭାବେ ମଧ୍ୟ ପଡ଼ିଆ ଏବେ ଜିଲ୍ଲା ପ୍ରଶାସନ ଆମକୁ ଦେଇଛନ୍ତି। ଆମ କଳା ସଂସ୍କୃତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆଦିବାସୀମାନଙ୍କର କଳା ସଂସ୍କୃତିକୁ ଜିଲ୍ଲା ପ୍ରଶାସନ ଗୋଟେ ମଞ୍ଚ ଦେଲା। ଆଜି 28 ବର୍ଷରେ ପଦାର୍ପଣ ହେଇଛି। ଅନେକ ଆମର କଳା ସଂସ୍କୃତି ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଅଣା ହେଇଛି।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଇଟା ଗୋଟେ ଆଦିବାସୀମାନଙ୍କର କଳା ସଂସ୍କୃତି ଯେଉଁ ଲୋକଲୋଚନ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ ଅଛି, ଯେଉଁଟାକି ଆମେ ଦୁଧାରୀରୁ ଆରମ୍ଭ କରିକିନା ଆଜି ଜିଲ୍ଲା ସ୍ତରୀୟରେ ଏଇଟା ଆମେ ଶେଷ କରୁଛୁ। ନିହାତି ଭାବେ ଏଇଟା ଆମେ ସବୁ ଆନନ୍ଦିତ ଆଣ୍ଡ ମୋର ଆଶା ବିଶ୍ୱାସ ବି ଅଛି କି ଯେଉଁ ଆଦିବାସୀମାନଙ୍କର କଳା ସଂସ୍କୃତି ଅଛି, ଯେଉଁ ଲୋକଲୋଚନ ଆଣିବା ପାଇଁ ପ୍ରୟାସ ଅଛି, ଏଇଟା ଖାଲି ଜିଲ୍ଲା ସ୍ତରୀୟ ନାହିଁ, ଏଇଟା ରାଜ୍ୟସ୍ତରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଏଇଟା ନିହାତି ଭାବେ ସକ୍ସେସଫୁଲ୍ ହେବ।
ଜିଲ୍ଲାର ବନ୍ଧୁଗାଁ ବ୍ଲକର ଚର୍ଚ୍ଚିତ ଚେହେରା ନମିତା ମେଲକାଙ୍କୁ ମଞ୍ଚରେ ସମ୍ମାନିତ କରାଯିବା ସହିତ ନିଜ ଗୀତ ସେ ଗାଇଥିଲେ। ଅନୁରାଧା ପାଣିଗ୍ରାହୀ ଥିଲେ ଦ୍ୱିତୀୟ ସନ୍ଧ୍ୟାର ଆକର୍ଷଣ। ପରବ ମଞ୍ଚରେ ବିକାଶ ଓ ମନୋରଞ୍ଜନ ସହିତ ଆର୍ଥିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲା ଜିଲ୍ଲା ପ୍ରଶାସନ। ସେଥିପାଇଁ ଓର୍ମାସ ପକ୍ଷରୁ 400 ଷ୍ଟଲ୍ କରାଯାଇଥିଲା। ଜିଲ୍ଲାର ବିକାଶରେ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟବସାୟ ଏକ ନୂତନ କୀର୍ତ୍ତିମାନ ସୃଷ୍ଟି କରିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆଉ ଲୋକ ବି ଏଠିକାର ବହୁତ ଭଲ ଅଛନ୍ତି ଆଉ ବେପାରୀ ଭଲ ଅଛି।
ବ୍ୟବସାୟ କେମିତି ହଉଛି? ଭଲ
ହଁ, ଭଲ ଲାଗୁଛି। ଆଗକୁ ବି ଆହୁରି ଭଲ ହବ ବୋଲି ଆମେ ଭାବୁଛୁ, ଆଶା ରଖିଛୁ।
ଏ ବର୍ଷ 2024 ପରବଟା ବହୁତ ଭଲ ହେଇଛି, ଭଲ ଆରେଞ୍ଜ ହେଇଛି ଆଉ ବଢ଼ିଆ ଲାଗିଲା ସବୁ। ଖାଇବା ତ ଚଟପଟା, ସବୁ ବର୍ଷ ବର୍ଷକୁ ଥରେ ଯେଉଁ ଏନ୍ଜୟ କରାହେଉଛି, ବହୁତ ଭଲ ଲାଗିଲା।
ମୁଁ ବହୁତ ଖୁସି ଅଛି ଏଇଠି, କାରଣ ମୋତେ ନିଜ କଲେକ୍ଟର ସାର୍ ଆଉ ବହୁତ ଲୋକ ମୋତେ ଡାକିଛନ୍ତି ଏଇଠି। ମୁଁ ଖୁସି ଅଛି ଏଇଥିପାଇଁ କି ଯେ ଯେହେତୁ ଏଇଟା ମୋ ଜନ୍ମ ମାଟି ଆଉ ମୋ ଡିଷ୍ଟ୍ରିକ୍ଟ, ସେଇଠି ପୁଣି ମାନେ ମୋତେ ଡାକିଛନ୍ତି, ୟାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ? ମୁଁ ବହୁତ ଖୁସି, ବହୁତ ଖୁସି ଅଛି।
ବିଭିନ୍ନ SHG ମାନଙ୍କ ତରଫରୁ ଷ୍ଟଲ୍ସ ଗୁଡ଼ାକ ପ୍ରଦର୍ଶନ କରିଛନ୍ତି। ଆମର କୋରାପୁଟ ଜିଲ୍ଲାର ଖାସ କରିକି ଯେତିକି କୋରାପୁଟ ଜିଲ୍ଲା ସ୍ପେସିଫିକ୍ ପ୍ରଡକ୍ଟସ୍ ଅଛି, ତାର ମଧ୍ୟ ପ୍ରଦର୍ଶନୀ କରିଛନ୍ତି ଏବଂ ବହୁତ ଭଲ ରେସ୍ପନ୍ସ ମଧ୍ୟ ପାଇଛୁ। ଗୋଟେ ଦିନରେ ଗତକାଲି ଆମେ ମୋର୍ ଦାନ୍ 2.3 କ୍ରୋର୍ସର ଓଭରଅଲ୍ ବିଜନେସ୍ ହେଇଛି ଆମର ଯେତିକି SHG stalls ଅଛି, ଯେଉଁଟା SHG ମାନଙ୍କ ପାଇଁ ବହୁତ ଉତ୍ସାହ ଦେଉଛି।
27 ବର୍ଷରେ ପାଦ ଥାପିଛି କୋରାପୁଟ ଜିଲ୍ଲା ମହୋତ୍ସବ ପରବ। ଶୀତକୁ ଖାତିର ନ କରି ଲୋକେ ଉଠାଇଛନ୍ତି ମଜା। କୋରାପୁଟରୁ ମଦନଙ୍କ ସହ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।